ଟାଟା ଆଇପିଏଲ ଫ୍ୟାନ ପାର୍କର ମଜା ଆସନ୍ତା 13 ଓ 14ରେ। ସମ୍ପ୍ରତି ଟାଟା ଆଇପିଏଲ୍ 2020 ମ୍ୟାଚ୍ ସମଗ୍ର ବିଶ୍ୱକୁ ପ୍ରଭାବିତ କରିଥିବା ବେଳେ ଏହି ଖେଳକୁ ଅଧିକ ପ୍ରଚାର ପ୍ରସାର କରିବା ପାଇଁ ଟାଟା ଆଇପିଏଲ ଫ୍ୟାନ ପାର୍କ ତରଫରୁ ସ୍ଥାନୀୟ ସେକ୍ଟର 17 ପଡ଼ିଆଠାରେ ଏହାକୁ ଉପଭୋଗ କରିବା ବଡ଼ ସ୍କ୍ରିନ୍ ମାଧ୍ୟମରେ ନିଃଶୁଳ୍କ ଦେଖାଇବାର ବନ୍ଦୋବସ୍ତ କରିଛି। ଏନେଇ ହୋଟେଲ ରାଧିକା ରେଜେନ୍ସିଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିସିସିଆଇ ସଭ୍ୟ ଅମିତ ସିଦ୍ଧେଶ୍ୱର, କୁଞ୍ଜବିହାରୀ ରାଉତ ଓ କ୍ରୀଡ଼ା ଅଧିକାରୀ ରଘୁନନ୍ଦନ ପାଢ଼ୀ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରି କହିଲେ ଯେ, ଟାଟା ଆଇପିଏଲ୍ 9 ବର୍ଷ ଧରି ଏହି କାର୍ଯ୍ୟକ୍ରମ କରିଆସୁଥିବା ବେଳେ ରାଉରକେଲାରେ ଗତବର୍ଷର ସଫଳତା ପରି ଚଳିତ ବର୍ଷ ମଧ୍ୟ ଏହା ଆୟୋଜନ କରିଛି। ଏହି ଖେଳକୁ ସମସ୍ତେ ନିଃଶୁଳ୍କ ଦେଖିବା ପାଇଁ ବନ୍ଦୋବସ୍ତ କରାଯାଇଛି। ଖେଳକୁ ଷ୍ଟାଡିୟମରେ ଦେଖିବା ଭଳି ଅନୁଭବ କରିବା ପାଇଁ ଫ୍ୟାନ୍ମାନେ ହୁଇସିଲ୍ ମାରିବା, ଚିୟର କରିବା, ମୁହଁରେ ପେଣ୍ଟିଂ କରିବା, ପାଟି କରିବା, ଅତି ଖୁସିରେ ନକଲ କରିବା ସହ ନିଜ ପସନ୍ଦର ଖେଳାଳିଙ୍କୁ ଉତ୍ସାହିତ କରିବେ। 13 ତାରିଖ ଦିନ ସନ୍ଧ୍ୟା 6:30ରେ ଓ 14 ତାରିଖ ଦିନ 2:30ରେ ଖେଳ ଆରମ୍ଭ ହେବ। ଏହି 2 ଦିନରେ ପଞ୍ଜାବ କିଙ୍ଗସ୍ ସହ ରାଜସ୍ଥାନ ରୟାଲ, କୋଲକାତା କିଙ୍ଗସ୍ ରାଇଡର୍ସ ସହ ଲକ୍ଷ୍ନୌ ସୁପର ଜାଏଣ୍ଟ ଓ ମୁମ୍ବାଇ ଇଣ୍ଡିଆନ୍ସ ସହ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ହେଉଥିବା ଖେଳ ବଡ଼ ସ୍କ୍ରିନ୍ ମାଧ୍ୟମରେ ଦେଖିପାରିବେ। ଖେଳ ମଝିରେ ମନୋରଞ୍ଜନ କାର୍ଯ୍ୟକ୍ରମ, ମିଡ଼ିଆ ସହ ବାର୍ତ୍ତାଳାପ, ଛୋଟ ପିଲାଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓ ଲକି ଡ୍ର ଆଦି କରାଯିବ। ତେଣୁ ଏହାକୁ ସହରବାସୀ ଅଧିକରୁ ଅଧିକ ସଂଖ୍ୟାରେ ଉପଭୋଗ କରିବା ପାଇଁ ଅନୁଷ୍ଠାନ ତରଫରୁ ଅନୁରୋଧ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ରାଣାଦୀପ ମିତ୍ର, ରୋହିତ ଦରିଆନ, ରୁବେଲ ସର୍ଦ୍ଦାର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଶ୍ରୀ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।